ପୂରା ଦେଶକୁ ଦୋହଲାଇ ଦେଇଥିବା କୋଲକାତା ଅଭୟା କାଣ୍ଡରେ 6 ଜଣଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଆରଜି କର ମେଡିକାଲ କଲେଜର ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କଠାରୁ ସବୁ ସତ ଓଗାଳିବ ମେସିନ୍। ପୀଡ଼ିତାଙ୍କ ସହ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ଚାପି ଦେବାକୁ ଉଦ୍ୟମ କରି ପ୍ରଥମରୁ ହିଁ ସନ୍ଦେହ ଘେରରେ ଅଛନ୍ତି ସନ୍ଦୀପ। ପଚରା ଉଚରା ବେଳେ ବାରମ୍ବାର କଥା ବଦଳାଉଥିବାରୁ ଏବେ ତାଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ସ୍ଥିର କରିଛି ସିବିଆଇ। ପ୍ରଥମେ ତାଙ୍କର ମାରାଥନ ଜେରା କରିବା ପରେ ପଲିଗ୍ରାଫ ବା ଲାଇ ଡିଟେକ୍ସନ ଟେଷ୍ଟ କରିବ ସିବିଆଇ। ଏଥିପାଇଁ ଅନୁମତି ଦେଇଛନ୍ତି କୋଲକାତା କୋର୍ଟ। ଏହା ପୂର୍ବରୁ ମାମଲାରେ ଗିରଫ ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଅନୁମତି ମିଳିସାରିଛି। ତେବେ କଣ ଏହି ପଲିଗ୍ରାଫ ଟେଷ୍ଟ? ଏହି ଟେଷ୍ଟ କିପରି ଓ କାହିଁକି କରାଯାଏ? କିପରି ଏହାଦ୍ୱାରା ସତ ଜଣାପଡ଼ିଥାଏ? ଆସନ୍ତୁ ଜାଣିବା। ସାଧାରଣତଃ କୌଣସି ମାମଲାରେ ଯେତେବେଳେ ଅଭିଯୁକ୍ତ ମିଛ କହୁଥିବା ଜଣାପଡ଼େ, ସେତେବେଳେ ଏହି ପଲିଗ୍ରାଫ ଟେଷ୍ଟ ବା ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥାଏ। ଏଥିରେ ଏକ ମେସିନର ସାହାଯ୍ୟ ନିଆଯାଏ, ଯାହାକୁ ପଲିଗ୍ରାଫ ମେସିନ ବୋଲି କୁହାଯାଏ, ଯାହା ଜଣେ ବ୍ୟକ୍ତିର ଶାରୀରିକ ପ୍ରତିକ୍ରିୟାକୁ ରେକର୍ଡ କରିଥାଏ, ଯେଉଁଥିରୁ ଜଣାପଡ଼େ ଯେ ବ୍ୟକ୍ତିଟି ସତ କହୁଛି ନା ମିଛ କହୁଛି। ପଲିଗ୍ରାଫ ଟେଷ୍ଟ ବେଳେ ସନ୍ଦିଗ୍ଧ ବା ଅଭିଯୁକ୍ତକୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥାଏ। ଏହାର ଉତ୍ତର ଦେଉଥିବା ବେଳେ ତାର ହୃଦସ୍ପନ୍ଦନ, ରକ୍ତଚାପ, ହାତ ଗୋଡ଼ ଥରିବା ଆଦି ବିଭିନ୍ନ ପ୍ରକ୍ରିୟା ଯାଞ୍ଚ କରିଥାଏ ପଲିଗ୍ରାଫ ମେସିନ୍। ଯେତେବେଳେ ଜଣେ ବ୍ୟକ୍ତିଙ୍କ ଶରୀରରେ ଏହି ପଲିଗ୍ରାଫ ମେସିନ୍ ସଂଯୋଗ କରାଯାଏ, ସେତେବେଳେ ଏକ୍ଜାମିନର ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥାଏ। ଏହି ସମୟରେ ମେସିନ୍ ବ୍ୟକ୍ତିର ଶାରୀରିକ ପ୍ରତିକ୍ରିୟାକୁ ରେକର୍ଡ କରିଥାଏ। ପ୍ରଶ୍ନଗୁଡ଼ିକର ଉତ୍ତର କେବଳ ହଁ କିମ୍ବା ନାଁରେ ଦେବାକୁ କୁହାଯାଏ। ଟେଷ୍ଟ ଆରମ୍ଭରୁ ଏକ୍ଜାମିନର ସାଧାରଣ ପ୍ରଶ୍ନ ପଚାରନ୍ତି, ଯାହାକି ଘଟଣା ସହ ଜଡ଼ିତ ହୋଇନଥାଏ। ମେସିନ୍ ଯାଞ୍ଚ କରିବା ପାଇଁ ଏବଂ ରେକର୍ଡିଂ ଠିକ୍ ଭାବେ ହେଉଛି କି ନାହିଁ ତାହା ପରଖିବା ପାଇଁ ଏପରି କରାଯାଇଥାଏ। ତେବେ ପଲିଗ୍ରାଫ ଟେଷ୍ଟ ସବୁବେଳେ ସଠିକ୍ ହୋଇନଥାଏ। ବେଳେବେଳେ ଜଣେ ବ୍ୟକ୍ତି ସତ କହୁଥିଲେ ମଧ୍ୟ ଏହା ମିଛ ବୋଲି ଦର୍ଶାଇଥାଏ। ଏପରି ସେତେବେଳେ ହୋଇଥାଏ ଯେତେବେଳେ ଜଣେ ବ୍ୟକ୍ତି ଟେଷ୍ଟ ସମୟରେ ଅତ୍ୟଧିକ ନର୍ଭସ କିମ୍ବା ଚିନ୍ତିତ ହୋଇଯାଆନ୍ତି। ସେହିଭଳି କେବେ କେବେ ବ୍ୟକ୍ତି ମିଛ କହୁଥିଲେ ମଧ୍ୟ ଏହା ସତ ବୋଲି ଦର୍ଶାଇଥାଏ।
କାହାର ନିଜର ୱାର୍କ ପ୍ଲେସ୍ରେ ପଶିକି ଏଇ ଜିନିଷଟା କରିବା ସବୁଠୁ ଜଘନ୍ୟ ଜିନିଷ। ଆଉ that two ଗୋଟେ ଡାକ୍ତରଟେ ଯେତେବେଳେ 36 ଘଣ୍ଟା କାମ ସରିକି ସେ ଯାଉଛି ଟିକେ ରେଷ୍ଟ ନେବା ପାଇଁ, ସେଇ ସମୟରେ ଏଇସବୁ ଜିନିଷ ହେବାଟା ବହୁତ ଖରାପ ଜିନିଷ। ଏଇଟା ଆମେ ସବୁ ତୀବ୍ର ନିନ୍ଦା କରୁଛୁ ଏଇ ଜିନିଷକୁ, ଆଉ ନିହାତି ଦୋଷୀକୁ ନିହାତି ଉଚିତ ଦଣ୍ଡ ଦେବା ଦରକାର। ନାଇଁ, ଆମେ ଏଟାକୁ ପଲିଟିସାଇଜ୍ କରିବାନି। ଆମେ ମେନ୍ ଜିନିଷ ଭିତରେ ଦେଖିବା କେମିତି ଡାକ୍ତରମାନଙ୍କର ସେଫ୍ଟି ସିକ୍ୟୁରିଟି ବଢ଼ିବ, ହେଲା। ସେଇଟା ଏବେ ନିଡ୍ ଅଫ୍ the hour ଜିନିଷ ହେଉଛି କି ଡାକ୍ତରମାନେ ଫିଲ୍ କରିବା କଥା କି ତାଙ୍କର ୱାର୍କ ପ୍ଲେସ୍ରେ ଦେ ଆର୍ ସିକ୍ୟୋର। ସେମିତି ହେଲେ ସେମାନେ ଫିୟରଲେସଲି ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରିବେ। ଦ୍ୱିତୀୟ ଜିନିଷ, ନ୍ୟାୟ ଗୁଡ଼ାକ ଯେତିକି ବିଧାନ ଅଛି ଆମର ଡାକ୍ତରମାନଙ୍କୁ ସୁରକ୍ଷା ଦେବା ପାଇଁ, ଡାକ୍ତର ଆଉ ହେଲ୍ଥ କେୟାର ୱାର୍କର ଯେତିକି ବି ହସ୍ପିଟାଲ, ଏଇଟା ତ ଗୋଟେ ଗୋଟେ ଡାକ୍ତରମାନଙ୍କର ଜିନିଷ ନୁହେଁ, ଏଇଟା ସବୁ ହସ୍ପିଟାଲରେ ନର୍ସ ହୁଅନ୍ତୁ, ପାରାମେଡ଼ିକ୍ ଷ୍ଟାଫ୍ ହୁଅନ୍ତୁ, ସମସ୍ତଙ୍କର ସୁରକ୍ଷାକୁ ଯେଉଁ ନ୍ୟାୟ ଅଛି, ଯେଉଁ ବିଧାନ ଅଛି, ସେଇଟା ଯେମିତି କଡ଼ାକଡ଼ି ଭାବରେ ଯେମିତି ଇମ୍ପ୍ଲିମେଣ୍ଟେସନ୍ ହେବ, ସେଇ ଜିନିଷ ବିଷୟରେ ଆମେ ଟିକେ
ये बहुत ही दुर्भाग्यपूर्ण घटना थी और वैसे तो किसी भी महिला के साथ कहीं भी नहीं होनी चाहिए, पूरे विश्व में कहीं नहीं होनी चाहिए ऐसी दर्दनाक घटना। लेकिन ये और भी दर्दनाक इसलिए है क्योंकि वो महिला ऑन ड्यूटी थी, हॉस्पिटल में थी। हॉस्पिटल को हम लोग सबसे अपना सेफ वर्क प्लेस मानते हैं, वर्क प्लेस में ऐसा हुआ तो ये बहुत ज़्यादा दुखद है। और ऐसे तो फिर महिलाओं को इतना डर हो जाएगा कि वो फिर अपनी सेवाएं देने में हिचकिचाएंगे। हमें भी डर है, उतना ही डर है। हमारी डिमांड्स पहले तो इसमें एक्सपेडिटेड इन्वेस्टिगेशन हो, जल्दी से जल्दी जो कल्प्रिट्स हैं, जो गुनाहगार हैं, उनके साथ साथ जो उन्हें सपोर्ट कर रहे हैं, जो उन्हें बचा रहे हैं, वो उनके नाम जल्दी से बाहर आए, उन्हें जल्दी से जल्दी सजाएं मिले। दूसरा, हमारा सेफ्टी अब बहुत बड़ा कंसर्न हो गया, पहले से भी था लेकिन इस घटना के बाद बहुत बड़ा कंसर्न हो गया है वर्क प्लेस पे हमारे साथ जो वायलेंस होता है उसके लिए। तो उसके लिए हम सेंट्रल प्रोटेक्शन एक्ट या जिसे कहते हैं कि Prevention of Violence Against Health Care Workers, वो सरकार ले आए, तो उससे हम अपनी थोड़ी सी सुरक्षा सुनिश्चित कर पाएंगे।
ଏମିତି ସେତେବେଳେ ହୁଏ ଯେତେବେଳେ ଜଣେ ବ୍ୟକ୍ତି ନିଜ ଶାରୀରିକ ପ୍ରତିକ୍ରିୟାକୁ କଣ୍ଟ୍ରୋଲ କରିପାରେ। ତେଣୁ ଏହି ରିପୋର୍ଟ କେବଳ ତଦନ୍ତରେ ସହାୟତା କରିଥାଏ, ଏହା କୋର୍ଟରେ ଗ୍ରହଣୀୟ ନୁହେଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।